ବୌଦ୍ଧ ବନଖଣ୍ଡ କଣ୍ଠ କଣ୍ଟାମାଳ ବନାଞ୍ଚଳରୁ ଚିତାବାଘ ଛାଲ ଜବତ କରି ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ବଲାଙ୍ଗୀର ବନ ବିଭାଗ। ସୂଚନା ଅନୁଯାୟୀ, ଚିତାବାଘ ଛାଲ ଚାଲାଣ ହେବାକୁ ଥିବାବେଳେ କୌଣସି ସୂତ୍ରରୁ ବଲାଙ୍ଗୀର ବନ ବିଭାଗ ଖବର ପାଇଥିଲା। ବଲାଙ୍ଗୀର ବନଖଣ୍ଡ ଅଧିକାରୀ ନୀତେଶ କୁମାରଙ୍କ ଏକ ଟିମ୍ ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା କୋଟଗାଁରେ ଚଢ଼ାଉ କରି ଉକ୍ତ ଗ୍ରାମର ମୁକେଶ ମନହିରାକୁ ଗିରଫ କରିବା ସହିତ ପଚରାଉଚରା ଚଳାଇଥିଲା। କଣ୍ଟାମାଳ ରେଞ୍ଜ ଘଣ୍ଟାପଡ଼ା ସେକ୍ସନର ଫଟାମୁଣ୍ଡା ଗ୍ରାମରେ ଚିତାବାଘ ଛାଲ ଥିବା ସୂଚନା ପାଇ ବନ ବିଭାଗ ଏକ ପାଲଗଦାରୁ ଚିତାବାଘ ଛାଲ ପାଇଥିଲା। ଉକ୍ତ ଘଟଣାରେ ଜଡ଼ିତ ଫଟାମୁଣ୍ଡା ଗ୍ରାମର ଦିବ୍ୟଶଙ୍କର ବଗର୍ତ୍ତୀଙ୍କୁ ଗିରଫ କରି କେସ୍ ନମ୍ବର 271ରେ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।